ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ମୁଁ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆଜି ଆମେ ତିଆରି କରିବା ବାଇଗଣରେ ଗୋଟେ ରେସିପି। ତ ଆପଣମାନେ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଆଜି ମୁଁ କ'ଣ ତିଆରି କରୁଛି ଜାଣିପାରିବେ। ତ ବାଇଗଣ ପାଇଁ ଆମେ ନେବା କ'ଣ କ'ଣ ସାମଗ୍ରୀ ସବୁ, ଆସନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ବାଉଲ୍ ନେବା। ବାଉଲରେ ମୁଁ ଛୋଟ ଛୋଟ ବାଇଗଣ ସବୁ ନେଇଛି, ଧଳା ବାଇଗଣ। ଆପଣମାନେ ବଡ଼ ବାଇଗଣ ବି ନେଇପାରିବେ। ତ ମୁଁ ଛୋଟ ସାଇଜ୍ର ବାଇଗଣ ନେଇଛି। ଏବେ ବାଇଗଣର ଡେମ୍ଫର ଆମ ସାଇଡ଼୍ ଗୁଡ଼ା କାଟିଦେବା। ଏହିପରି ସବୁ ବାଇଗଣର ଡେମ୍ଫ ସାଇଡ଼୍ କାଟିଦେବା। ତା କଣ୍ଟା ଅଂଶ ଥାଏ ଧଳା ବାଇଗଣର, ତ ଏସବୁକୁ ଆମେ ସବୁ କାଟିଦେବା। ଦେଖନ୍ତୁ, ବାଇଗଣର ଚାରି ସାଇଡ଼୍ ଯେଉଁ ଆମର କଣ୍ଟା ଥିଲା, ତାକୁ କାଟି ଦେଇଛି। ଡେମ୍ଫକୁ କାଟିବାନି, ଲମ୍ବା ହିଁ ରଖିବା। ଆଉ ଏବେ ମଝିରେ କାଟିବା, ଦୁଇ ଫାଳ କରିବା। ଡେମ୍ଫକୁ ବି ଆମେ ମଝିରେ କାଟିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ ବାଇଗଣ କାଟିଦେବା ଆଉ ଚେକ୍ କରିବା ବାଇଗଣ ଆମର ପୋକରା ଅଛି କି ନାହିଁ। ତ ଦେଖନ୍ତୁ, ଏହିପରି ଆମେ ସବୁ ବାଇଗଣ କାଟିଦେବା। ଦେଖନ୍ତୁ, ସବୁ ବାଇଗଣକୁ କାଟି ଦେଇଛି। ଏବେ ଆମେ ମଝିରେ ଗୋଟେ ଚାକୁ ନେବା ଆଉ ଏମିତି ଏହିପରି ଗାର ଗାର କରି କାଟିବା। ପୁରା କାଟିବାନି, ହାଲକା ହାଲକା କାଟିବା। ଆଉ ଏପରି ଯଦି ଆମେ କାଟିବା, ଆମେ ଯେଉଁ ମସଲା ତିଆରି କରିବା, ତା ମସଲା ବାଇଗଣ ଭିତରକୁ ଯିବ ଆଉ ବହୁତ ଟେଷ୍ଟି ଲାଗିବ। ତ ଏହିପରି ସବୁ ବାଇଗଣକୁ ଏବେ କାଟିଦେବା। ଦେଖନ୍ତୁ, ସବୁ ବାଇଗଣକୁ ମୁଁ ମଝିରେ କାଟି କାଟି ଦେଇଛି, କ୍ରସ୍ କ୍ରସ୍ କରି। ଏହିପରି ସବୁ ବାଇଗଣକୁ କାଟିବା। ଆଉ ତା ଉପରେ ଏବେ ହଳଦୀ ଦେବା। ଅଳ୍ପ ହଳଦୀ ବାଇଗଣ ଉପରେ ଦେଇସାରିଲା ପରେ ଏବେ ଅଳ୍ପ ଲୁଣ ଦେବା। ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, ଏଇଠି ଗୋଟେ ଚାମଚ ନେଇଛି ସୋରିଷ ଆଉ ଗୋଟେ ଚାମଚ ନେଇଛି ଗୋଟା ଜିରା, ଗୋଟେ ଚାମଚରୁ କମ୍। ତ ପ୍ରଥମେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ ଦେଖନ୍ତୁ, ଗୋଟେ ଆମର ପାଉଡ଼ର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଦେବା ଶୁଖିଲା ଲଙ୍କା ବି ଦେଇପାରିବେ, ନହେଲେ କଞ୍ଚା ଲଙ୍କା ବି। ମୁଁ ଏଠି କଞ୍ଚା ଲଙ୍କା ନେଉଛି ଆଉ 6ରୁ 7 କୋଲା ରସୁଣ ନେଉଛି। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ରସୁଣ ଆଉ ଲଙ୍କା ଦେଇଦେଇଛି। ଏବେ ଅଳ୍ପ ପାଣି ଦେବା ଆଉ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ଆମର ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ତ ଏବେ ଆମେ ମସଲା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା ଦେଖନ୍ତୁ। ଏଇଠି ନେଇଛି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟା ଜିରା ଗୁଣ୍ଡ, ଏତିକି ନେଇଛି ମସଲାରେ। ଆଉ ଗୋଟେ ଟମାଟୋ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଲୁଣ ନେବା ଆଉ ତେଲ। ତ ଆସନ୍ତୁ କଢ଼େଇ ବସେଇବା। କଢ଼େଇରେ ତେଲ ଦେବା, ରିଫାଇନ୍ ତେଲ ଦେଉଛି ବାଇଗଣକୁ ଫ୍ରାଏ କରିବା ପାଇଁ। ତ ତେଲ ଆମର ଗରମ ହେଇଯାଇଛି। ଦେଖନ୍ତୁ, ଏବେ ଗୋଟେ ଗୋଟେ ଆମେ ବାଇଗଣ ଦେବା ଆଉ ଫ୍ରାଏ କରିବା। ଦେଖନ୍ତୁ, ବାଇଗଣକୁ ଦୁଇ ସାଇଡ଼୍ ଏପଟ ସେପଟ କରି ମୁଁ ଫ୍ରାଏ କରିଦେଇଛି। ଏବେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ବାଇଗଣ ଆମର କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଏହିପରି ଅନ୍ୟ ବାଇଗଣ ସବୁ ବି ଆମେ ଫ୍ରାଏ କରିବା। ବାଇଗଣ ସବୁ ଫ୍ରାଏ କରିଦେଇଛି। ଏବେ ସେଇ ତେଲରେ ହିଁ ଆମେ ପିଆଜ ଦେବା ଆଉ ପିଆଜକୁ ଫ୍ରାଏ କରିବା। ତାପରେ ଏବେ ତେଜପତ୍ର ଗୋଟେ ଦେବା। ପିଆଜକୁ ଆମେ ବେଶୀ ସମୟ ଫ୍ରାଏ କରିବାନି, ଟିକେ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଟମାଟୋ ଦେବା ଆଉ ଟମାଟୋକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିଦେବା। ପିଆଜକୁ ଟମାଟୋ ସହିତ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ମସଲା ଗୁଣ୍ଡ ସବୁ ନେବା ଆଉ ମସଲା ଗୁଣ୍ଡକୁ ବି ଭଲ ଭାବରେ ମିଶାଇ ଦେବା ଟମାଟୋ ସହିତ ଆଉ କଷା ବି କରିଦେବା। ଦେଖନ୍ତୁ, ଆମର ମସଲା କଷା ରେଡ଼ି ହେଇଯାଇଛି। ଏବେ ରଖିଥିବା ଆମେ ବେସର ତାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଟମାଟୋ ଆଉ ମସଲା ଗୁଣ୍ଡ ସହିତ ବେସରକୁ ଭଲ ଭାବରେ ମିକ୍ସ କରିଦେଇଛି। ଏହିପରି ଭାବରେ ଆପଣମାନେ ବାଇଗଣ ତରକାରୀ ରୋଷେଇ କରିବେ, ବହୁତ ଟେଷ୍ଟ ଲାଗିବ। ପିଲାରୁ ବୁଢ଼ା ସମସ୍ତେ ବହୁତ ପସନ୍ଦ କରିବେ ଆଉ ମାଗି ମାଗି ଖାଇବେ।
ଥରେ ଏହିପରି ଆପଣମାନେ ବାଇଗଣ ବେସର ତରକାରୀ ମସଲା ପ୍ରସ୍ତୁତ କରନ୍ତୁ। ଏବେ ଯେଉଁ ଆମର ଥିଲା ବେସର ଲାଗିଯାଇଥିଲା ଗ୍ରାଇଣ୍ଡିଙ୍ଗ ଜାର୍ରେ, ସେ ପାଣି ଦେବା ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଏହାକୁ ଆମେ ବେଶୀ ସମୟ କଭର୍ କରିବାନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ଆମର ହେଇଯାଇଛି, କଭର୍ କାଢ଼ିବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତ ଏବେ ମିଶାଇ ଦେବା। ଦେଖନ୍ତୁ, ଏବେ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏବେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି ମସଲାକୁ। ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ନେବା ଆମେ ଝୋଳ ପାଇଁ ପାଣି। ତ ଏଇଠି ମୁଁ ନେଇଛି ଗୋଟେ ଗ୍ଲାସ୍ରୁ କମ୍ ପାଣି, ଆପଣମାନେ ଅଧିକା ବି ନେଇପାରିବେ। ତ ମୁଁ ଏତିକି ହିଁ ନେଉଛି। ଆଉ ଏହାକୁ ଟିକେ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ତ ଏବେ ଆମେ ବାଇଗଣ ଗୋଟେ ଗୋଟେ ଦେବା ଆଉ ଏହିପରି ସବୁ ବାଇଗଣ ଝୋଳରେ ଦେବା। ବାଇଗଣ ସବୁ ଦେଇସାରିଲା ପରେ ଟିକେ ବାଇଗଣକୁ ଆମେ ଖୁସୁଣିରେ ପୁରା ଝୋଳରେ ଟିକେ ଦବେଇ ଦେବା। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ପୂର୍ବରୁ ମୁଁ ଲୁଣ ଦେଇନଥିଲି। ପୂର୍ବରୁ ଯଦି ଲୁଣ ଦେବା ତ ବେଶୀ ଲୁଣିଆ ହେଇଯିବ, ଜଣାପଡ଼ିବନି କ୍ୱାଣ୍ଟିଟି। ତ ଏବେ ଲୁଣ ଦେଇଦେଇଛି, ଟିକେ ମିକ୍ସ କରିଦେଇଛି। ଏବେ 2 ମିନିଟ୍ ପାଇଁ ହିଁ ଆମେ କଭର୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି ଆଉ କେତେ ସୁନ୍ଦର ଭାବରେ ଆମର ବାଇଗଣ ବେସର ରେଡ଼ି ହେଇଯାଇଛି। ତ ଏବେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବାଇଗଣ ବେସର। ଏହାକୁ ଆମେ ଭାତ ସହିତ, ରୁଟି ସହିତ, ପରଟା ସହିତ, ପୁରୀ ସହିତ ଖାଇପାରିବା। ବହୁତ ଟେଷ୍ଟ ଲାଗିବ। ତ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you. Jay Jagannath.